Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ 2023 ବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଆଜି ଯେଉଁ ଆମେ ଡିସ୍କସ୍ କରିବା, ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ତ ଆମେ ନେକ୍ସଟ ପାର୍ଟରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି, ତାକୁ ଅନ୍ କରିବ। କାହିଁକି ନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଆମର 6 ନମ୍ବର ପାଖରୁ ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଠିକ୍ ଅଛି? ତାମାନେ ଆମକୁ ୱାନ୍ ୱାର୍ଡ଼ରେ ଆନ୍ସର୍ ଲେଖିବାକୁ କୁହାଯାଇଛି। ଏଥିରେ ଚାରୋଟି ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଠିକ୍ ଅଛି? କ ନମ୍ବର ଦେଖ। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟରେ ଆନ୍ସର୍ କର। ଠିକ୍ ଅଛି? ବୁଝିଆସିଲା ନା? ଦେଖ, ଦିଆଯାଇଛି, ଦକ୍ଷିଣ ଆଫ୍ରିକାର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ଦକ୍ଷିଣ ଆଫ୍ରିକାର ନାତିଶୀତୋଷ୍ଣ ତୃଣଭୂମିକୁ ଭେଲ୍ଡ କୁହାଯାଏ। କ'ଣ କୁହାଯାଏ ନା ଭେଲ୍ଡ କୁହାଯାଏ। ବୁଝିଆସିଲା ନା? ଭେଲ୍ଡ କୁହାଯାଏ। ତାପରେ ଦେଖ, ଷ୍ଟେପି ଅଞ୍ଚଳର ଆଦିମ ଅଧିବାସୀ। ଠିକ୍ ଅଛି? ଷ୍ଟେପି ଅଞ୍ଚଳର ଆଦିମ ଅଧିବାସୀକୁ କ'ଣ କୁହାଯାଏ ନା କିର୍ଗିଜ କୁହାଯାଏ। କ'ଣ କୁହାଯାଏ ନା କିର୍ଗିଜ କୁହାଯାଏ। ଠିକ୍ ଅଛି? କିର୍ଗିଜ କୁହାଯାଏ। ତାପରେ ଦେଖ, ପୃଥିବୀର ସର୍ବାପେକ୍ଷା ଓସାରିଆ ନଦୀ। ଗୋଟେ ଓସାରିଆ ନଦୀ ଦେଇଛି, ତାମାନେ କିଏ ହେବ? ଓସାରିଆ ନଦୀ, ତାମାନେ ଆମର ହେବ ଆମାଜନ ନଦୀ ହେବ। କ'ଣ ହେବ ନା ଆମାଜନ ନଦୀ। ବୁଝିଥିଲା? ଯଦି ଏଇଠି ଆମର ଦେଇଥିବ ମାନେ କ'ଣ ଯେଉଁ ଦୀର୍ଘତମ ନଦୀ, ତାମାନେ ଆମେ ତାକୁ ଲେଖିବା ନୀଳ ନଦୀ। ବୁଝିଥିଲା ନା? ତାପରେ ଦେଖ, ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ସଡ଼କ, ତାକୁ କ'ଣ କହିବା? ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ସଡ଼କକୁ ଆମେ କହିବା ଗ୍ରାମୀଣ ସଡ଼କ। ଠିକ୍ ଅଛି? କ'ଣ କହିବା ନା ଗ୍ରାମୀଣ ସଡ଼କ। ସମସ୍ତଙ୍କୁ ବୁଝି ଆସିଲା ନା ନାଇଁ? ଗ୍ରାମୀଣ ସଡ଼କ କହିବା। ଠିକ୍ ଅଛି? ତାପରେ ଦେଖ, 7 ନମ୍ବର ଦେଖ। 7 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି? ଫିଲ୍ ଇନ୍ the blank ଦେଇଛି। ଏଥିରେ ପାଞ୍ଚଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। କ ନମ୍ବର ଦେଖ, ତାପମାତ୍ରାକୁ ଡେସ୍ ଏକକରେ ପ୍ରକାଶ କରାଯାଏ। ତାପମାତ୍ରାକୁ କେଉଁ ଏକକରେ ପ୍ରକାଶ କରାଯାଏ ନା ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କ'ଣ ନା ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଖ ନମ୍ବର ଦେଖ, ଡେସ୍ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାଆନ୍ତି। ଡେସ୍ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାଆନ୍ତି। ଏହା ଆମର ହେବ ସାହାରା ମରୁଭୂମି ଅଞ୍ଚଳରେ। ଠିକ୍ ଅଛି? ସାହାରା ମରୁଭୂମି ଅଞ୍ଚଳରେ ବେଦୁଇନ ନାମକ ଯେଉଁ ଅଧିବାସୀ, ନୋମାଡ଼ିକ୍ ପିପୁଲ୍, ସେଠାରେ ଦେଖାଯାଆନ୍ତି। ଠିକ୍ ଅଛି? ତାପରେ ଦେଖ, ଗ ନମ୍ବର, ଗ୍ରୀନଲ୍ୟାଣ୍ଡ ଡେସ୍ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡ ଡେସ୍ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡରେ ମାନେ କ'ଣ? ସେଠି ଖାଲି ବରଫ, ଲୋକ କେହି ରହନ୍ତେନି। ଠିକ୍ ଅଛି? ତାମାନେ ଏଇଟା ଜନବିରଳ ହେବ। କ'ଣ ହେବ? ଜନବିରଳ ଅଞ୍ଚଳ। ଜନବିରଳ ଅଞ୍ଚଳ ଲେଖିବ। ଠିକ୍ ଅଛି? ତାପରେ ଦେଖ, ଦେଇଛି ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ଦୈନିକ ଭାବି ସୂଚନାରେ ଡେସ୍ ମଧ୍ୟରେ ଘଟିବାକୁ ଯାଉଥିବା ପାଗର ସୂଚନା ଦିଆଯାଏ। ତାମାନେ ଦୈନିକ ଭାବି ସୂଚନାରେ ଡେସ୍ ମଧ୍ୟରେ ଘଟିବାକୁ ଯାଉଥିବା ପାଗର ସୂଚନା ଦିଆଯାଏ। ତାମାନେ 6 ଘଣ୍ଟାରୁ 24 ଘଣ୍ଟା। କେତେ ନା 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯେଉଁ ଭାବି ସୂଚନା ଦିଆଯାଇଥାଏ। ବୁଝିସିଲା ସମସ୍ତଙ୍କୁ ନା ନାଇଁ? ତାପରେ ଉଁ ନମ୍ବର ଦେଖ, କ'ଣ ଦେଇଛି? ଆମ ଦେଶରେ ଡେସ୍ଟି ଭାଷାରେ ସମ୍ବାଦ ପ୍ରକାଶିତ ହୁଏ। ଆମ ଦେଶରେ ଡେସ୍ଟି ଭାଷାରେ ସମ୍ବାଦ ପ୍ରକାଶିତ ହୁଏ। ତ ସେଇଟା ଲେଖିବ 92ଟି ଭାଷାରେ। ଠିକ୍ ଅଛି? କେତେଟା ନା 92ଟି ଭାଷାରେ ସମ୍ବାଦ ପ୍ରକାଶିତ ହୁଏ। ତାପରେ ଦେଖ, ଡି ନମ୍ବର ଦେଇଛି ଆମର, ସରି, ଆମର 8 ନମ୍ବରଟା ଦେଖ କ'ଣ ଦେଇଛି? ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। ତାମାନେ MCQ, multiple choice question. ଠିକ୍ ଅଛି? ଯେଉଁଟା କରେକ୍ଟ ଆନ୍ସର୍ ହେବ, ସେଇଟା ଲେଖିବା। ଏଥିରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। ତ କ ନମ୍ବରଟା ଦେଖ। କ ନମ୍ବର କ'ଣ ଦେଇଛି? କେଉଁ ସମାକ୍ଷ ରେଖା ଭାରତ ମଧ୍ୟ ଦେଇ ଯାଇଛି? କେଉଁ ସମାକ୍ଷ ରେଖା, ଯେଉଁ ଲାଟିଚ୍ୟୁଡ଼ ଲାଇନ୍ କଥା କୁହାଯାଉଛି, ସେ ଭାରତ ମଧ୍ୟ ଦେଇକି ଯାଇଛି? ସୁମେରୁ ବୃତ୍ତ ନା କୁମେରୁ ବୃତ୍ତ ନା ମକର କ୍ରାନ୍ତି ନା କର୍କଟ କ୍ରାନ୍ତି? ଭାରତ ମଧ୍ୟ ଦେଇକି ଯାଇଛି ଆମର କର୍କଟ କ୍ରାନ୍ତି। ଠିକ୍ ଅଛି? କର୍କଟ କ୍ରାନ୍ତି, 23 ହାଫ୍ ନର୍ଥ। ବୁଝିଥିଲା ନା? ଉତ୍ତର ଯେଉଁ 23.5 ଡିଗ୍ରୀ ଉତ୍ତର ଯେଉଁ ରେଖା ହେଉଛି, ତା ନାଁ ହେଉଛି କ'ଣ? ସମାକ୍ଷ ରେଖା ଯେଉଁ, ତା ନାଁ ହେଉଛି କ'ଣ? କର୍କଟ କ୍ରାନ୍ତି। ଠିକ୍ ଅଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି ଯେଉଁ କୁହନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିଥିଲା ନା? Tropic of cancer. ତାପରେ ଦେଖ, ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି, ଧଳା ଭାଲୁ କେଉଁ ଅଞ୍ଚଳରେ ବା କେଉଁ ଅରଣ୍ୟରେ ଦେଖାଯାଏ? ଧଳା ଭାଲୁ କେଉଁ ଅରଣ୍ୟରେ ଦେଖାଯାଏ? ଜୁଆରିଆ ଅରଣ୍ୟରେ, ଚିରହରିତ ଅରଣ୍ୟରେ, କ୍ରାନ୍ତୀୟ ତୃଣଭୂମି ମାନେ ଅରଣ୍ୟରେ ନା ସରଳ ବର୍ଗୀୟ ଅରଣ୍ୟରେ? ଯେଉଁଟାକି ଆମର ଅପସନ୍ I ବି, ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ ଧଳା ଭାଲୁ। ଠିକ୍ ଅଛି। ତାପରେ ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? କେଉଁଟି ଜନବିରଳ ଅଞ୍ଚଳ? କେଉଁଟି ଜନବିରଳ ଅଞ୍ଚଳ ମାନେ ଲୋକ ସଂଖ୍ୟା ସେଠି ବା ଲୋକ ନାହାନ୍ତି। ଭାରତରେ ତ ହେଉଛି କ'ଣ ମାନେ ସେକେଣ୍ଡ ପପୁଲେଟେଡ଼ କଣ୍ଟ୍ରି। ଚୀନ ରହିଲା ପ୍ରଥମ, ଜାପାନ ରହିଛି, ଲୋକ ରହିଛନ୍ତି, କିନ୍ତୁ ଗ୍ରୀନଲ୍ୟାଣ୍ଡ ହେଉଛି ଜନବିରଳ ଅଞ୍ଚଳ। ଠିକ୍ ଅଛି। I V ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, ଘ ନମ୍ବର କ'ଣ ଦେଇଛି? ଘ ଦେଇଛି, କେଉଁଟିରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ? ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ ଦେଇଛି ଏଠି। ଇଣ୍ଡୋନେସିଆରେ ନା ଗଙ୍ଗା ଅବବାହିକାରେ ନା କଙ୍ଗୋ ଅବବାହିକାରେ ନା ଆମାଜନ ଅବବାହିକା? ଏଇ ଯେଉଁ ତିନିଟା ଦେଇଛି, ବୁଝିଲ ନା? ଏଇ ଯେଉଁ ତିନିଟା ଦେଇଛି, ଇଏ ଆମର ହେଉଛି ଇକ୍ୱେଟୋରିଆଲ ରିଜିଅନରେ। ଠିକ୍ ଅଛି। ଏଠାରେ ନିରକ୍ଷୀୟ ଜଳବାୟୁ ପ୍ରବାହିତ ହୁଏ, କିନ୍ତୁ ଗଙ୍ଗା ଅବବାହିକାରେ ଏଇଟା ହେଉଛି ସିଜନାଲ, ଯେଉଁ ମନସୁନାଲ। ଠିକ୍ ଅଛି, ବୁଝିଲା ନା? ଅପସନ୍ 2 I ହେବ ଆମର ରାଇଟ୍ ଆନ୍ସର୍। ମୌସୁମୀ ବାୟୁ ଯେଉଁ କହନ୍ତି, ଅପସନ୍ 2, ଗଙ୍ଗା ଅବବାହିକା, ଯେଉଁଟାକି ଆମ ଭାରତରେ ଅଛି। ତାପରେ ଦେଖ, ଉ ନମ୍ବର ଦେଖ। ଉ ନମ୍ବର କ'ଣ ଦେଇଛି? ଉ ନମ୍ବର ଦେଇଛି, କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? ଫ୍ଲାଇଓଭର ନା ଭୂତଳ ସଡ଼କ ନା ଆମର ଯେଉଁ ରେଳପଥ ନା ଜାତୀୟ ରାଜପଥ? କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ଯେଉଁଟାକି ଆମର ରାଇଟ୍ ଆନ୍ସର୍ ରହିବ, ଭୂତଳ ସଡ଼କ ରହିବ ରାଇଟ୍ ଆନ୍ସର୍। ବୁଝିଥିଲେ ନା? ଯେଉଁ ମେଟ୍ରୋ କହନ୍ତି, ଭୂତଳ ସଡ଼କ। ଠିକ୍ ଅଛି। ଅପସନ୍ 2 ରହିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, ସ୍ତମ୍ଭ ମିଳନ କରେ। ଠିକ୍ ଅଛି। 9 ନମ୍ବର। ତାମାନେ ଏଥିରେ ମଧ୍ୟ ପାଞ୍ଚଟା ଦେଇଛି, ତାହେଲେ ପ୍ରତ୍ୟେକର ହେଉଛି ମୂଲ୍ୟ 5, ଗୋଟେ ଗୋଟେ ମାର୍କ, 5 ମାର୍କ ଟୋଟାଲ୍। ଠିକ୍ ଅଛି। ଦେଖ, ଏଠି ଆମର ଦେଇଛି ପ୍ରେରି, ମାନେ ପ୍ରଥମେ ଦେଇଛି କ'ଣ ନା ଡାଉନ୍ସ ଦେଇଛି। ଡାଉନ୍ସ କେଉଁଠି ଦେଖାଯାଏ? ଅଷ୍ଟ୍ରେଲିଆରେ। ଡାଉନ୍ସ ହେଉଛି ଅଷ୍ଟ୍ରେଲିଆ। ପମ୍ପାସ୍, ପମ୍ପାସ୍ କେଉଁଠି ଦେଖାଯାଏ? ଆର୍ଜେଣ୍ଟିନାରେ। ପମ୍ପାସ୍ ହେଉଛି ଆର୍ଜେଣ୍ଟିନା। ଇଏ ହେଉଛି ତୃଣଭୂମି, ଇଏ ହେଉଛି ସବୁ ତୃଣଭୂମି। ଷ୍ଟେପି କେଉଁଠି ଦେଖାଯାଏ? ୟୁରେସିଆ, ମାନେ ୟୁରୋପରେ। ଠିକ୍ ଅଛି। ଏଇଟା ହେଉଛି ଆମର ୟୁରୋପ ରହିବ। ବୁଝିଲେ ନା? ତାପରେ ପ୍ରେରି ରହୁଛି ନର୍ଥ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଏଠି ରହିଛି। ବୁଝିଲେ ନା? ଆଉ ଗୋଟେ ରହିଛି, ଆଉ ଗୋଟେ କ'ଣ ରହିଛି ଦେଖ, ଫେଲ୍ଡ। ଇଏ ଫେଲ୍ଡ ନୁହେଁ, ଇଏ ହେଉଛି ଆମର ଭେଲ୍ଡ। ଇଏ ଆମର ହେଉଛି ଭେଲ୍ଡ। ଠିକ୍ ଅଛି। ଭେଲ୍ଡ ହେଉଛି କେଉଁଠି ନା ଆମର ଦକ୍ଷିଣ ଆଫ୍ରିକାରେ ଯେଉଁ ନାତିଶୀତୋଷ୍ଣ ତୃଣଭୂମି ରହିଛି, ତାର ନାମ ହେଉଛି ଭେଲ୍ଡ। ବୁଝିଲା ନା ସମସ୍ତଙ୍କୁ? ତ ଇଏ ଆମର ସର୍ଟ କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ୟାର ଯେଉଁ ଲଙ୍ଗ୍ ପାର୍ଟ ରହିଛି, ତାକୁ ଆମେ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କେଉଁଠି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ସେୟାର କରିପାରିବ। ବୁଝିଆସିଲା? ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ଆନୁଆଲ୍ ଏକ୍ଜାମ୍ ପାଇଁ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.